ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏଆର ରହମାନ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। ଦିଲ୍ଲୀ ହାଇକୋର୍ଟ ଟ୍ୟୁନ୍ କପି ଅଭିଯୋଗରେ ତାଙ୍କୁ ଏବଂ ଫିଲ୍ମ ପ୍ରଡକ୍ସନ କମ୍ପାନୀ ମଦ୍ରାସ ଟକିଜ୍ ଉପରେ 2 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି। ମାମଲା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଫିଲ୍ମ ପୋନିୟନ ସେଲଭନ 2ର ଗୀତ ବୀରା ରାଜା ବୀରା ସହିତ ଯୋଡ଼ି ହୋଇଛି। କୋର୍ଟ ରହମାନଙ୍କୁ ଏହି ମାମଲାରେ ନୋଟିସ୍ ପଠାଇଛନ୍ତି। ପଦ୍ମଶ୍ରୀ ଉସ୍ତାଦ ଫାୟାଜୁଦ୍ଦିନ ବସିଫୁଦ୍ଦିନ ଡାଗର ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ କରି ଅଭିଯୋଗ ଲଗାଇଥିଲେ କି ବୀରା ରାଜା ବୀରା ଗୀତର ଟ୍ୟୁନ୍ ତାଙ୍କ ବାପା ନାସିର ଫାୟାଜୁଦ୍ଦିନ ଡାଗର ଏବଂ ଦାଦା ନାସିର ଜାହିରୁଦ୍ଦିନ ଡାଗରଙ୍କ କମ୍ପୋଜ ଶିବ ସ୍ତୁତିରୁ କପି କରାଯାଇଛି। ସେ ଦାବି କରିଛନ୍ତି କି ଗୀତ ଅଲଗା ଅଛି, କିନ୍ତୁ ଏହି ଗୀତର ଲୟ ଏବଂ ବିଟ୍ସ ଶିବ ସ୍ତୁତି ସହିତ ସମ୍ପୂର୍ଣ୍ଣ ମିଶୁଛି ଏବଂ ଏହାର ଶ୍ରେୟ ତାଙ୍କ ପରିବାରକୁ ଦିଆଯାଇ ନାହିଁ। କୋର୍ଟ ଶୁଣାଣି ସମୟରେ କହିଛନ୍ତି କି ଶିବ ସ୍ତୁତିର ସମ୍ପୂର୍ଣ୍ଣ ଭାବେ ନକଲ ଅଟେ, ଖାଲି କେତେକ ପରିବର୍ତ୍ତନ କରାଯାଇଛି। ରହମାନ ଏବଂ ନିର୍ମାତା କମ୍ପାନୀ ତାଙ୍କ କାମକୁ କୌଣସି ଶ୍ରେୟ ଦେଇନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି କି ଡାଗରଙ୍କ କାମକୁ ବିନା ଉଚିତ ଶ୍ରେୟରେ ବ୍ୟବହାର କରିବା କପିରାଇଟ୍ ଉଲ୍ଲଂଘନ ଅଟେ।